ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀରାଣୀ ଶାନ୍ତି। ଆଜି ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଓ ପ୍ରତ୍ୟେକ ନାରୀଙ୍କୁ ମୋର ଯୋଡ଼ହସ୍ତ ପ୍ରଣାମ। ଆଜି ଏକ କବିତା ମୁଁ ଲେଖିଛି, ଆପଣମାନେ ଶୁଣନ୍ତୁ। ସୃଷ୍ଟି ସଂହାରିଣୀ ଆଦ୍ୟ ଚିରନ୍ତିନୀ ମହିଷା ମର୍ଦ୍ଦିନୀ ନାରୀ, ମାତା ଧାତ୍ରୀ ଜୟା ଦୁହିତା ଭଗିନୀ ମସ୍ତକେ ସିନ୍ଦୁର ଭରି। ବିଶ୍ୱପାଳେ ଆଜି ମହିଳା ଦିବସ ଛୁଟାଇ ଭାଷଣର ସୁଅ। ଜନ୍ମ ହେଲେ ଶିଶୁ କନ୍ୟାଟିଏ ଘରେ ପ୍ରଥମେ ନାରୀ ହିଁ ଶୁଖାଏ ମୁହଁ। ପାଠ ପଢ଼ିବାରେ ଅନ୍ତର ପାନ୍ତର ଝିଅ ଚୁଲି ମୁଣ୍ଡେ ପୁଅ ପଢ଼ୁଛି ପାଠ। ନାରା ଚାଲେ ଏଠି ବେଟି ବଚାଓ ବେଟି ପଢ଼ାଓ ମିଛି ମିଛିକା ନାଟ। ରାତ୍ରି ନୁହେଁ ଏଠି ନାରୀ ଦିନରେ ଅସୁରକ୍ଷିତ ସମାଜ ସାଜିଛି କାଳ। ଅଧରାତ୍ରେ ନାରୀ ଏକା ଚାଲିବ କେବେ ଆସିବ ସେ ନୂଆ ସକାଳ। ନୁହେଁ ସେ ଅବଳା ଦୁର୍ବଳା ଗର୍ଭ ତାର 10 ଦିନ 10 ମାସ। ସିଂହବାହିନୀ ସେ ଧୈର୍ଯ୍ୟଧାରିଣୀ ସ୍ଥିତି ତାର ରକତେ ଶେଷ। ପରଦା ବାଲ୍ୟ ବିବାହ ଥିଲା ଦିନେ ସିଏ ସତୀଦାହ ପ୍ରଥା। ଯୌତୁକ ରୂପରେ ଜଳେ କିରୋସିନର ଚିତା। ସଂସାର ସଜେଇଛି ଆଜି ତାକୁ ଦୁହିତା। ଆଜି ବି ଶ୍ରୀକ୍ଷେତ୍ରେ ନୃତ୍ୟ ରୂପେ ଭଙ୍ଗୀ ତାର ଦେବଦାସୀ। ଲକ୍ଷ୍ମୀ ରୂପେ ଲୁହ ପିଉଛି ଦେଇ ଅନ୍ୟକୁ ଖୁସି। ସର୍ବରୂପେ ସର୍ବକ୍ଷେତ୍ରେ ସ୍ଥିତି ତାର ଅନିନ୍ଦିତା। ଏବେ ବି ଅଛି ସମୟ ବୁଝିଯାଅ ନାରୀ ବରେଣ୍ୟ ବନ୍ଦିତା। ଅପ୍ରିୟ ସତ ଏ ପ୍ରଥମେ ନାରୀ ଯେବେ ଦେବ ନାରୀକୁ ସମ୍ମାନ। ପାଣିରୁ ପବନ ପ୍ରକୃତି ବି ଗାଇବ ନାରୀ ଯଶର ମାନ। ଗ୍ରନ୍ଥାଘର ସିଏ ସ୍ନେହ ମମତାର ରଖିବା ସର୍ବଦା ତାହାରି ମାନ। ଗ୍ରନ୍ଥାଘର ସିଏ ସ୍ନେହ ମମତାର ରଖିବା ସର୍ବଦା ତାହାରି ମାନ। ଗରବେ କହୁଛି ଆଜି ନାରୀ ରୂପେ ଜନମି ହୋଇଛି ମୁଁ ଧନ୍ୟ। ଆଜି ନାରୀ ରୂପେ ଜନମି ହୋଇଛି ମୁଁ ଧନ୍ୟ। ନମସ୍କାର।